ଆଜି ବନେଇବା ଆମେ ଅଣ୍ଡା ଆଉ ସୋୟାବିନ୍ ଆଉ ଫୁଲକୋବି ଦେଇକିନି ଗୋଟେ ତରକାରୀ ବନେଇବା। ଦେଖିବେ କେତେ ସୁନ୍ଦର ଲାଗିବ। ଆପଣ ଖାଲି ଅଣ୍ଡା ଖାଲି କୋବି କରିକିନି ଖାଇଥିବେ, କିନ୍ତୁ ଅଣ୍ଡା ଆଳୁ କୋବି ସୋୟାବିନ୍ ପକେଇକି ତରକାରୀ କରନ୍ତୁ, ବହୁତ ବଢ଼ିଆ ଲାଗେ। ତ ଆଜି ମୁଁ କରୁଛି। ଏଠି କୋବି ଆଉ ସୋୟାବିନ୍କୁ ଭାଜି ନେଇଛି, ଦେଖନ୍ତୁ ତେଲରେ ଭାଜି ନେଇଛି। ଆମେ 3 ଜଣ ଜମାରୁ କମ୍ କମ୍। ତ ଅଣ୍ଡା ଆଳୁ, ଆଳୁ ଗୋଟାଏ ଜମାରୁ ନେଇଛି ଆଉ ଅଣ୍ଡା, ଆଉ ଏଠି ହେଉଛି ଅଦା ରସୁଣ ପେଷ୍ଟ ଆଉ ଟମାଟର, କଟା ପିଆଜ ଅଳ୍ପ ହେଲା। ଆମେ ଅଳ୍ପ କରୁଛୁ, ଆମେ 3 ଜଣ, ସେଇ ଅନୁସାରେ ଆମେ କରୁଛୁ। ତ ତେଲ ପକାଇ ଦେଇଛି କଡ଼ାରେ। ତ ତେଲ ଗରମ ହେଇଗଲା ପରେ ଆମେ ତରକାରୀ କରିବା। ତ ତେଲ ଗରମ ହେଇଗଲା ପରେ ମୁଁ ଜିରା ପକାଇଦେଲି। ଆପଣଙ୍କ ପାଖରେ ପଞ୍ଚଫୁଟଣ ଥିଲେ ପଞ୍ଚଫୁଟଣ ପକାଇବେ। ତ ଜିରା ପଞ୍ଚଫୁଟଣ ମିଶାଇକି ମୁଁ ପକାଇଛି। ତ ପକାଇ ସାରିଲା ପରେ ଆମେ କଟା ପିଆଜ ପକାଇଦେବା ଗୋଟେ। ତ ମୁଁ ଅଳ୍ପ ଲୋକଙ୍କ ପାଇଁ କରୁଛି, ସେଇ ଅନୁସାରେ କରୁଛି। ଆପଣଙ୍କର ଯେତିକି ମେମ୍ବର ଆପଣ ସେଇ ଅନୁସାରେ ସବୁ ଅଧିକା ଦିଆଦେଇ କରିବେ। ତ ପିଆଜଟି ଆମର ଜାରି ହେଇଗଲା ପରେ ଆମେ ମସଲା ପକାଇବା। ତ ପିଆଜଟି ଆମର ଜାରି ହେଇଗଲାଣି, ତା ଦେହରେ ଆମେ ଆଞ୍ଚକୁ ଟିକେ ସିମ୍ କରିକି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା, ଯାହାଫଳରେ ଆମର ତରକାରୀର କଲର୍ଟି ବହୁତ ବଢ଼ିଆ ଆସିବ ଆଉ ମସଲା ପକାଇଲେ ଅଧିକା ଛିଟକିବନି। ତ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ମୁଁ ଟିକେ ପକାଇ ଦେଇଛି। ତାପରେ ଆମେ ରାଗ କେତେ ପକାଇବା ମସଲାରେ ପକାଇବା। ତ ଏମିତି କରିକି ପକାଇବେ। ତ ପିଆଜ ପକାଇଦେଲେ, ତାପରେ ଆମେ ଟମାଟର ସହିତ ମସଲା ପକାଇଦେଲେ। ଦେଖନ୍ତୁ, ଏମିତି କଲେ ବେଶୀ ଛିଟକିବନି ଆଉ ତରକାରୀର କଲର୍ ପୁରା ପରଫେକ୍ଟ ରେଡ଼୍ ରେଡ଼୍ ଆସିବ, ଯେଉଁଟାକି ଦେଖିକି ଖାଇବାକୁ ଇଚ୍ଛା ହେବ। ତ ମସଲାକୁ ଏବେ ଆମେ କଷିବା। ନର୍ମାଲି ସମସ୍ତେ ଜାଣିଛନ୍ତି ମସଲା କଷିବା କେମିତି। ତ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ତ ଏବେ ମସଲାକୁ ଟିକେ କଷିବା ଆଉ ଟିକେ ଟିକେ ପାଣି ଦେଇକି କଷିବା ମସଲାକୁ। ମସଲାକୁ ବି ଏମିତି ଘୋଡ଼େଇ ଘୋଡ଼େଇକିନି କଷୁଥିବା। ତ ମସଲା ଆମର କେମିତି ହେଇଗଲାଣି କଷା ଦେଖିଦେବା। ଯେମିତି ମସଲାରୁ ତେଲ ଉପରକୁ ବାହାରି ଆସିଥିବ, ଜାଣିବେ ଯେ ଆପଣଙ୍କର ମସଲା କଷା ହେଇଗଲା। ତ ମସଲା ବି ଆମର କଷା ହେଇଗଲାଣି। ଏବେ ଆମେ ଅଣ୍ଡା ଆଳୁ ପକେଇକିନି ଆଉ ଟିକେ କଷିବା। ତ ସିଝା ସିଝା ଆଳୁରେ ମୁଁ କରୁଛି। ଅଣ୍ଡା ଆଳୁ ତାକୁ ସବୁ ପକେଇ ଦେଇକି ଏବେ ଆକୁ ଭଲ ଭାବେ କଷି ନେବା ଆଉ ଟିକେ।
ଆଉ ଏଇଟା ହେଉଛି କୋବି ଆଉ ସୋୟାବିନ୍, ତାକୁ ବି ପକେଇଦେବା। ସଇଲେ ଖାଇବୁ ଆଉ କେତେବେଳେ ହବ କ'ଣ, ଗୋଟେ ତ ବାଜିନି। ତ ଏବେ ଆମେ ଗରମ ମସଲା ଟିକେ ପକେଇକି କଷିବା। କୋବି ଯାକ ଆମର କଷି ହେଇଗଲାଣି। ଆପଣ ଯଦି କଷା ଖାଇବାକୁ ଚାହୁଁଛନ୍ତି ନା, ଆ ଦେହରେ ଆଉ ପାଣି ଦେବେନି, ଏମିତି କଷା ଖାଇଦେବେ। ରୁଟିରେ ଏଇଟା ମସ୍ତ ଲାଗିବ ଏ କଷା। କିନ୍ତୁ ଆମକୁ ଟିକେ ଝୋଳ ପସନ୍ଦ, ତେଣୁକରି ଆମେ ଅଳ୍ପ ଟିକେ ପାଣି ଦେଇକିନି ଫୁଟେଇ ଦେବା। ଆଉ ଝୋଳ ବି ବହୁତ ବଢ଼ିଆ ଲାଗେ ବା। କାହିଁକି କହିଲେ ମୁଁ ଡାଲି କରିନି ତ, ସେଥିପାଇଁ ମୋତେ ଟିକେ ଝୋଳ ଦରକାର। ଭାତରେ ଟିକେ ଗୋଳେଇ ଗୋଳେଇ ଖାଇବା ବଢ଼ିଆ ଲାଗିବ। ଝୋଳରେ ଅଲଗା ପ୍ରକାର ଟେଷ୍ଟ, କଷାରେ ବି ଅଲଗା ପ୍ରକାର ଟେଷ୍ଟ। ତ ଯେଉଁମାନେ କଷା ଖାଇବାକୁ ଭଲ ପାଆନ୍ତି, ପ୍ରାୟ ଲୋକ ଅଣ୍ଡା କଷା ଏସବୁ କଷା ଖାଇବାକୁ ଭଲ ପାଆନ୍ତି। ମୁଁ ବି ଭଲ ପାଏ ଯେ, କିନ୍ତୁ ଝୋଳଟା ଆଜି କରିବା ଦରକାର। ତ ଏବେ ଡାଲି କରିନି, ଖାଲି ତରକାରୀ ଭାତ କରିଦେଇଛି, ଖାଇଦେବୁ। ତ ସେଥିପାଇଁ ଝୋଳ ଆମର ଦରକାର। ଆପଣ ଚାହିଁଲେ ତ ଏଇଟାକୁ ଆମେ ଏବେ ଟିକେ ଫୁଟିବାକୁ ଦେଇଦେବା। ହେଲା, ଫୁଟିଗଲେ ଆମର ଠିକ୍।
ଆଉ ଟିକେ ଗରମ ମସଲା ପକାଇଦେବା। ବାସ୍, ହେଇଗଲା ଆମର।
ତ ରେଡ଼ି ହେଇଗଲା ଆମର ଗରମ ଗରମ ଅଣ୍ଡା ଆଳୁ ଆଉ ସୋୟାବିନ୍, ମୋର ଫେଭରେଟ୍ ତରକାରୀ। ଦେଖନ୍ତୁ, ମାନେ ଗରମ ଗରମ ଖାଇବେ, ଏତେ ଟେଷ୍ଟ ଲାଗିଥିଲା ନା, ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗିଲା। ଆପଣ ବି ଥରେ ଏମିତି କରିକିନି ଅଣ୍ଡା ଆଉ କୋବିକୁ ମିଶାଇକିନି ଥରେ ତରକାରୀ କରି ଦେଖନ୍ତୁ କେମିତି ଲାଗୁଛି, ପୁରା ୟୁନିକ୍ ଟେଷ୍ଟ ଆସିବ। ତ ଚାଲନ୍ତୁ ଏବେ ଆମେ ଖାଇବା। ତ ଜଲ୍ଦି ଜଲ୍ଦି ଭୋକ କଲାଣି, ଜଲ୍ଦି ଜଲ୍ଦି ବାଢ଼ିଦେବା ଖାଇବା। ଆଉ ଗରମ ଗରମ ସବୁ ଜିନିଷ ତ ଗରମ ଗରମର ଟେଷ୍ଟ ଅଲଗା ପ୍ରକାର। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଏମିତି ଥରେ ଅଣ୍ଡା ଆଉ କୋବି ମିଲ୍ ମେକର୍ ଥିବ, ଆପଣଙ୍କ ସହିତ ମିଶିକିନି କରେଇବେ, ବହୁତ ବଢ଼ିଆ ଲାଗିବ। ଆଉ ତା ଟେଷ୍ଟ କେମିତି ଲାଗିବ ମୋତେ କହିବେ କମେଣ୍ଟରେ। ତ ଚାଲନ୍ତୁ, ଜୋର
ହେଇଗଲା ଅଣ୍ଡା କୋବି ତରକାରୀ ଆଉ ଭାତ, ଆମେ ଖାଇବୁ ଏବେ। କ'ଣ? ଲୁଣ ଲଙ୍କା। ଏବେ ଆମ ଝିଅ ଖାଇବେ ଆଉ ସେପଟେ ବୋଉ ଖାଉଛନ୍ତି। ଆଉ ବୋଉ, କେମିତି ହେଇଛି? ହଁ, ଭଲ ଲାଗୁଛି। ମୁଁ କୋବି ଅଣ୍ଡା ମିଶେଇ କଲି ବା। ହଉ, ଖାଇଦିଅ, ଖାଇଦିଅ। ହଉ, ଡିଜେ ବାଜିବ। ଭଲ ଲାଗୁଛି।
ଅଣ୍ଡା ଅଛି। আমি।
ଭଲ ଲାଗୁଛି।
ସୋୟାବିନ୍ ତରକାରୀ କଲି, ସେଇଟା ବି ଚିକେନ ଭଳିଆ ଲାଗିବ।
ହୁଁ, ସୋୟାବିନଟା ଚିକେନ ଭଳିଆ ଲାଗୁନି ନା? ଚିକେନ ସତରେ ବା ଚିକେନ।
ଚିକେନକୁ ଗୋଲ ଗୋଲ କରି କଟା ହେଇଛି।
ସତରେ? ଆଚ୍ଛା,